ରୁଦ୍ରପ୍ରସାଦ ଚୌଧୁରୀ ମାନୁନାହାନ୍ତି। ତେଣୁକରି ଆମେ ଗୋଟେ ଶ୍ରମିକ ସଂଗଠନ କରିବା ଆଉ ସମସ୍ତ ଦାବି ନେଇ ରୁଦ୍ରପ୍ରସାଦ ପାଖକୁ ଯିବା। ତମମାନେ କୁହ ଭାଇମାନେ, ସମସ୍ତେ ମୋ କଥା ରାଜି ତ? ରାଜି? ଆସ। ସମସ୍ତେ ଶୁଣ ଭାଇମାନେ, ଏ ପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ କରିନାହାନ୍ତି ଏ ଫ୍ୟାକ୍ଟ୍ରିର ମାଲିକ ରୁଦ୍ରପ୍ରସାଦ ଚୌଧୁରୀ। ତେଣୁକରି ଆମର ସମସ୍ତ ପ୍ରସ୍ତାବ ନେଇ ମୁଁ ରୁଦ୍ରପ୍ରସାଦ ଚୌଧୁରୀ ପାଖକୁ ଯିବି। ଆମର ଶ୍ରମିକ ଭାଇ ରଘୁ ମିଶ୍ର ମରିବାର 3 ମାସ ବିତିଗଲାଣି, ତଥାପି ତା ପରିବାରକୁ କିଛି କ୍ଷତିପୂରଣ ମିଳିନି। ତା ସହିତ ଏ ବର୍ଷର ବୋନସ୍ ଆମକୁ ମିଳିନାହିଁ। ଏମିତି ଅନେକ ପ୍ରକାର ପ୍ରସ୍ତାବ ଅଛି। ସମସ୍ତ ପ୍ରସ୍ତାବ ନେଇ ମୁଁ ରୁଦ୍ରପ୍ରସାଦ ଚୌଧୁରୀ ପାଖକୁ ଯିବି ଆଉ ସମସ୍ତ ଦାବି ତା ଆଗରେ କହିବି। ଯଦି ସେ ଭଲରେ ମାନିଗଲେ ଭଲ କଥା, ନହେଲେ ନଚେତ ଏ ଫ୍ୟାକ୍ଟ୍ରିକୁ ତାଲା ପକାଇବା। କୁହ ଭାଇମାନେ, ତାଲା ପକାଇବା ନା ନାହିଁ?
ହଁ, ତାଲା ପକେଇବା।
ତ ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଫ୍ୟାକ୍ଟ୍ରିରେ ତାଲା ପକାଇ ଆମେ ଧାରଣାରେ ବସିବା। କୁହ ଭାଇମାନେ, ତମମାନେ ସମସ୍ତେ ମୋ କଥା ରାଜି ତ? ରାଜି? ବୋଲ ଭାଇନା ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରୁଦ୍ରପ୍ରସାଦ ଚୌଧୁରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ଭାଇନା ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଭାଇନା ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ। ଭାଇନା ମହାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରୁଦ୍ରପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
No, never! ଏ ରୁଦ୍ରପ୍ରସାଦର କେବେ ମୁର୍ଦାବାଦ ହେଇପାରେ ନା। ସେ ଅମର, ସେ ଅଜୟ ମହାନ୍ତି।
ହଁ ସାରେ।
ଭୋକିଲା କୁକୁର ଗୁଡ଼ା ଭୋକ ବିକଳରେ ଭୁକିବା ଆରମ୍ଭ କରିଦେଲେଣି।
ହଁ ଆଜ୍ଞା।
ତମେ ସେମାନଙ୍କ ମୁହଁକୁ ରୁଟି ଫିଙ୍ଗିଦେଲନି, ଲାଙ୍ଗୁଡ଼ ଜାକି ଚାଲି ଯାଇଥାନ୍ତେ।
ରୁଟି ପାଇଁ ଲାଙ୍ଗୁଡ଼ ଜାକି ଚାଲିଯିବା କୁକୁର ସେମାନେ ନୁହନ୍ତି ଆଜ୍ଞା।
ଆଉ?
ସେ ହଉଛି ପୁରା ଆଲସିସିଆନ।
ତାହେଲେ ରୁଟି ଦି ଖଣ୍ଡ ପକେଇଦେଲନି, ମାଂସ ଦି ଖଣ୍ଡ ପକେଇ ଦେଇଥାନ୍ତ।
ହେଇଟି ମତେ ଦେଖିଲେ ଆଜ୍ଞା, ଖାଣ୍ଟି ଦେଶୀ ଖାସି ମାଂସ ଯାଚିଥିଲି ଆଜ୍ଞା, ହେଲେ ରୋକ ଠୋକ ମୋ ମୁହଁ ଉପରକୁ ଫୋପାଡ଼ି ଦେଲା ଆଜ୍ଞା।
ମାନେ?
20,000 ଟଙ୍କା ଦେଲି ଆଜ୍ଞା, ପୁରା 500 ଟଙ୍କିଆ ବ୍ୟାଣ୍ଡାଲ। ହେଲେ ମନା କରିଦେଲା ଆଜ୍ଞା। କହିଲା, ନିରୀହ ଶ୍ରମିକମାନଙ୍କ ଜୀବନ ସହ ଖେଳ ଖେଳି ମୁଁ କେବେ ବେଇମାନି କରିପାରିବି ନାହିଁ।
କଣ ହେଲା? ପେଚା ରାବିଲା ବେ। ୟା ଭିତରେ କିଏ ଗୋଟେ ଶ୍ରମିକ ମାନଙ୍କ ନେତା ହେଇଗଲାଣି।
ହଁ ଆଜ୍ଞା।
ଆବେ, କିଏ ବେ ସିଏ?
ସେ ବିବେକ ଦାସ ଆଜ୍ଞା, ବିବେକ ଦାସ। ଶ୍ରମିକମାନଙ୍କୁ ମତେଇ ଶଳା ଆନ୍ଦୋଳନ କରୁଛି। ଏ ବର୍ଷ ବୋନସ୍ ନ ଦେଲେ ଶଳା ଫ୍ୟାକ୍ଟ୍ରିରେ ତାଲା ପକେଇଦବ ଆଜ୍ଞା।
ଆଚ୍ଛା।
ଏଇଠି ଦେଖୁନାହାନ୍ତି ଆଜ୍ଞା, କେମିତି ଘାଇଲା ବାଘ ପରି ଆମ ଆଡ଼କୁ ମାଡ଼ି ଆସୁଛି।
ନମସ୍କାର ସାର୍।
ଆରେ ବିବେକ ବାବୁ, ଆସିଛ? ଆସ ଆସ, ବସ।
ନାଇଁ ସାର୍, ମୁଁ ଏଠାକୁ ବସିବା ପାଇଁ ଆସିନି ସାର୍।
ଆଉ?
ଶ୍ରମିକମାନଙ୍କର କେତୋଟି ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍।
କି ଦାବି?
ଆମର ଶ୍ରମିକ ଭାଇ ରଘୁ ମିଶ୍ର ମରିବାର 3 ମାସ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ତା ପରିବାରକୁ କିଛି କ୍ଷତିପୂରଣ ମିଳିନାହିଁ। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ୍ ଆମ ଶ୍ରମିକମାନେ ପାଇନାହାନ୍ତି।
ହଉ, ଠିକ ଅଛି। ଶ୍ରମିକମାନେ ତ ତାଙ୍କ ବର୍ଦ୍ଧିତ ବୋନସ୍ ପାଇବେ, ରଘୁର ସ୍ତ୍ରୀ ବି ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ତମେ କଣ ଲାଭ ପାଇବ?
ମାନେ?
ମାନେ ସାର୍, କହିବା କଥା ହେଲା, କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତ ରହିବ?
ଭାଇନା ମହାନ୍ତି, ତମକୁ ଥରେ କହିଥିଲି ନା ବାଇନ ମହାନ୍ତି, ଯେ କେବେ ବି ଟଙ୍କା ଦେଇ ଏ ବିବେକ ଦାସର ବିବେକ ପଣିଆକୁ କିଣି ନେଇ ପାରିବେନି।
ହଁ ଆଜ୍ଞା। କିଣି ହବନି, କିଣି ହବନି, ହଁ।
କୁହନ୍ତୁ ସାର୍, ଆପଣ ଆମର ଦାବି ପୂରଣ କରିବେ କି ନା?
ତମେ କ'ଣ ମତେ ଧମକ ଦଉଛ?
ନାଇଁ ସାର୍।
ଆଉ?
ଧମକ ନୁହଁ, ଅନୁରୋଧ କରୁଛି। କୁହନ୍ତୁ ସାର୍, ଆପଣ ଆମ ଦାବି ମାନିବେ କି ନା? ଥରେ ଥରେ ଚିନ୍ତା କରନ୍ତୁ ସାର୍, ଥରେ ସେମାନଙ୍କ ଭୋକିଲା ଆଖିକୁ ଚାହାନ୍ତୁ, ଯେଉଁମାନଙ୍କ ପାଇଁ ଆଜି ଆପଣ ଏଇ ଏସି ରୁମ୍ ଭିତରେ ଡନଲପ୍ ଗଦି ଉପରେ ବସି ପାରିଛନ୍ତି। ଥରେ ସେମାନଙ୍କୁ ଦେଖନ୍ତୁ ସାର୍।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଯଦି ତୁମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ, ମତେ କହିପାର, ହୁଏତ ମୁଁ ସଲ୍ଭ କରିଦେଇପାରେ।
ନାଇଁ ସାର୍, ଏ ନିରୀହ ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ କେବେ ବି ମୁଁ ସେମାନଙ୍କ ସହିତ ବଡ଼ ଲୋକ ହେବାକୁ ଚାହେଁ ନା।
ଏଇଠି ମତେ ଦେଖିଲେ ଆଜ୍ଞା, ଆଜିକାଲି କିଏ କାହାର, ଇଏ ପରା କଳି ଯୁଗ।
ଭାଇନା ମହାନ୍ତି।
ବାପେ ବଞ୍ଚିଲେ ବାପର ନା। ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏ ବାପା ଏତେ ବଡ଼ ପରିବାର, ତେଣୁ କୋଉ କଥାକୁ ମୁଣ୍ଡରେ ନ ପୁରେଇ ଆମ ସାର୍ଙ୍କ କଥାରେ ଟିକେ ରାଜି ହେଇଯା।
ମହାନ୍ତି।
ଯଦି କହିବୁ ବାପା, ଆମ ସାର୍ଙ୍କୁ କହି ଟିକେ ଅଙ୍କଟା ବଢେଇ ଦେ।
ଭାଇନା ମହାନ୍ତି।
ଏଠି ସାରେ 20 ଜାଗାରେ ଆଉ 20 ମଡ଼େଇ ଦଉନାହାନ୍ତି ଆଜ୍ଞା।
ଇଏ ଗୋଟେ କଥା ମହାନ୍ତି, 20 କଣ? ବିବେକ ଦାସ, ଏଇ ନିଅ ପୁରା 50,000, ତମର ସବୁ ଦୁଃଖ ଦୂର ହବ। ଏଇ ନିଅ ଧର।
ମତେ କ'ଣ ଲାଞ୍ଚ ଦେଉଛନ୍ତି?
ଆରେ ଲାଞ୍ଚ କାହିଁ ଭାବୁଛ, ବରଂ ମୋ ତରଫରୁ ଗୋଟେ ଗିଫ୍ଟ ଭାବ, ମାନେ ଉପହାର।
କିନ୍ତୁ ଏଇ ଉପହାରରେ ବିଷ ଅଛି ସାର୍, ବିଷ। ଯେଉଁ ବିଷ ମୋତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ଶ୍ରମିକମାନଙ୍କ ପରିବାରକୁ ବେସାହାରା କରିଦେବ, ବେସାହାରା।
ତାହେଲେ ଯୋଉ ରାସ୍ତା ଦେଇ ଆସିଛ ସେଇ ରାସ୍ତା ଦେଇ ସିଧା ବାହାରକୁ ଚାଲିଯାଅ।
ଏଇଟା କ'ଣ ଆପଣଙ୍କର ଶେଷ କଥା?
ଅଙ୍କା ବଙ୍କା କଥା କହିବାକୁ ମୁଁ ଜମା ପସନ୍ଦ କରେ ନା। କାରଖାନା ବର୍ତ୍ତମାନ ଲସରେ ଚାଲିଛି, ଏ ବର୍ଷ ବୋନସ୍ ଦେବା କେବେ ସମ୍ଭବ ନୁହଁ।
କାହିଁକି ଅସମ୍ଭବ ଭାଇ? କାହିଁକି ଅସମ୍ଭବ? ଯେଉଁମାନଙ୍କ ମେହନତରେ ଆଜି ଆପଣଙ୍କର ଏ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କର ଉଚିତ ପ୍ରାପ୍ୟ ଦେବାକୁ ଆପଣ ଏତେ କୁଣ୍ଠାବୋଧ କରୁଛନ୍ତି କାହିଁକି?
ତୋର ସେ କାହିଁକିର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ଉତ୍ତର ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କ ଉତ୍ତର ଉପରେ ନିର୍ଭର କରେ ହଜାର ହଜାର ନିରୀହ ଶ୍ରମିକ ପରିବାର। ତା ନହେଲେ ମୁଠାଏ ଖାଇବାକୁ ନ ପାଇ ସେମାନେ ଭୋକ ବିକଳରେ ଛଟପଟ ହୋଇ ମରିଯିବେ। ଏଥିପାଇଁ ଦାୟୀ ରହିବେ ଆପଣ।
ଏଇଠି ମତେ ଦେଖିଲେ ସାନ ବାବୁ, ଯେତେ ଯାହା ହେଲେ ସାର୍ ହେଉଛନ୍ତି ଆପଣଙ୍କର ବଡ଼ ଭାଇ, ଆପଣ ସାର୍ଙ୍କ ଏମିତି କହିବାଟା କ'ଣ ଠିକ?
କୋଉଟା ଠିକ କୋଉଟା ଭୁଲ ସେ ନିଷ୍ପତ୍ତି ନେବାର ଶକ୍ତି ତମଠାରୁ ମୋର ବେଶୀ ଅଛି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପ୍ ରହିବାକୁ ଚେଷ୍ଟା କର। ହଁ ବିବେକ ଭାଇ।
ସାନ ବାବୁ।
ତମେ ଯାଅ ବିବେକ ଭାଇ, ଶ୍ରମିକମାନଙ୍କୁ ଜଣେଇ ଦିଅ ତାଙ୍କର ସବୁ ଦାବି ପୂରଣ ହେଇଛି। ଯାଅ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାନ ବାବୁ।
ଆରେ ନା ନା ନା,
ଆପଣ ହିଁ ପ୍ରକୃତରେ ହେଉଛନ୍ତି ଏ ଗରିବମାନଙ୍କର ବାପା ମା ସବୁ କିଛି। ମୁଁ ଆସୁଛି ସାନ ବାବୁ, ମୁଁ ଆସୁଛି। ଆରେ ଏ ଭାଇମାନେ, ଆରେ ଯିବା ଚାଲ, ସାନ ବାବୁ ଆମର ସମସ୍ତ ଦାବି ପୂରଣ କରିଦେଇଛନ୍ତି। ବୋଲ ସାନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାନ ବାବୁଙ୍କର ମଙ୍ଗଳ ହଉ,
ମଙ୍ଗଳ ହଉ, ମଙ୍ଗଳ ହେଉ।
କମ୍ପାନୀର କେତେ ଯେ ଲସ୍ ହେଇଛି ତୁ ଚିନ୍ତା କରିପାରୁଛୁ ତ?
ଆଉ କମ୍ପାନୀଟା ବନ୍ଦ ହେଇଯାଇଥିଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହେଇଥାନ୍ତା, ସେଇଟା ଆପଣ ଠିକ୍ ଚିନ୍ତା କରିପାରୁଥିବେ।
କିନ୍ତୁ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ସେଇଟା ମୋଠୁ ଆପଣ ଅଧିକ ଜାଣିଥିବେ। ବାପର ସମ୍ପତ୍ତି ଉପରେ ସନ୍ତାନମାନଙ୍କର ସମାନ ଅଧିକାର ଥାଏ।
ଆରେ ଶାନ୍ତନୁ, ମୁଁ ଯାହା କରୁଛି ଏ କମ୍ପାନୀର ମଙ୍ଗଳ ପାଇଁ।
I am sorry ଭାଇ, ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକମାନଙ୍କ ମୁହଁରୁ ମାର ଛଡ଼େଇ ନେବାକୁ ଚାହେଁ ନା। ଏ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ଏ ସଫଳତାର ପାହାଚ ଉପରେ ବସେଇଛନ୍ତି, କୋଟିପତି କରି ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଆଉ ତା ନହେଲେ ଦିନେ ଆପଣଙ୍କୁ ସେଇମାନେ ହିଁ ବିଫଳତାର ଅନ୍ଧାର ଭିତରେ ହଜେଇ ଦେବେ। Mind it.
Mahadev!
ଓ ଆଜ୍ଞା।
ଶାନ୍ତନୁଟା କଣ କହିଗଲା ଶୁଣିଲ ତ?
ଶୁଣିପାରିଲି ଆଜ୍ଞା।
କହିଗଲାନି, ବରଂ ତତେ ସତର୍କ କରାଇ ଦେଇଗଲା।
ବିନୋଦ!
ବିବେକ ଦାସ ଭଳି ଗୋଟାଏ ଥାର୍ଡ ଗ୍ରେଡ୍ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳକୁ କରାଇ ଦେଇଗଲା।
ସେ ବିବେକ ଦାସକୁ ମୁଁ ଛାଡ଼ିବିନି। ତା ହାତରେ ଭିକ୍ଷା ଥାଳି ଧରିଦେବେ, ଭିକ୍ଷା ଥାଳି।
ତା ଆଗରୁ ସେ ତୋ ହାତରେ ଭିକ ଥାଳି ଧରାଇ ଦେଇଥିବ ରୁଦ୍ର।
ଆମେ
ଏଇଠି ମତେ ଦେଖିଲେ ଆଜ୍ଞା, ଏତିକି ବୁଝିପାରୁନାହାନ୍ତି? ସାନ ବାବୁ ଆପଣଙ୍କ ପଛରେ ଯେମିତି ଜୋକ ପରି ଲାଗିଛନ୍ତି, ଭିକ ଥାଳିଟା ଆପଣଙ୍କ ହାତରେ ଧରା ହବନି ବୋଲି କିଏ କହିପାରିବ ଆଜ୍ଞା?
ନାଇଁ ମହାଦେ, ନାଇଁ, ମୋର ଏତେ ବଡ଼ ସର୍ବନାଶ ହେବାକୁ ମୁଁ କେବେ ଦେବିନି।
ତାହେଲେ ଏବେଠାରୁ ତୋତେ ସତର୍କ ରହିବାକୁ ପଡ଼ିବ ରୁଦ୍ର, କାରଣ ସାପ ବଢ଼ିଲେ ଚକୁରେ ବି ବଢ଼େ। ଏବେଠାରୁ ତାକୁ ଜବତ କର, ତା ନହେଲେ ତୁ ଯାହାକୁ ଦୁଧ କଦଳୀ ଦେଇ ବଢ଼େଇ ଚାଲିଛୁ, ସେଇ ଦିନ ତତେ ଚୋଟ ମାରିବ, ଚୋଟ।
ନାଇଁ ବିନୋଦ, ମତେ ଚୋଟ ମାରିବା ପୂର୍ବରୁ ମୁଁ ତାର ସବୁ ବିଷ ଦାନ୍ତ ଭାଙ୍ଗି ଦେବି। ହେଲେ ଯାହା ପାଇଁ ମୋର ଏତେ ସବୁ ଲସ୍ ହେଇଛି, ମୁଁ ତାକୁ କେବେ ଛାଡ଼ିବିନି।
ଆଚ୍ଛା, ତା କଥା ଛାଡ଼, ଆମ ନିଜ କଥା ଚିନ୍ତା କର। ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା?
ଆରେ, ଏତେ ସବୁ ବିଷୟ ଭିତରେ ମୁଁ ତତେ ଅସଲ କଥାଟା କହିବାକୁ ଭୁଲି ଯାଇଛି। କାଲି ମିଷ୍ଟର ସକ୍ସେନା ଏୟାରପୋର୍ଟରେ ପହଞ୍ଚିଯିବେ, କିନ୍ତୁ ମାଲଟା ଠିକ ଜାଗାରେ ପହଞ୍ଚାଇବା ତା ତୋର।
ସେ କଥା ତୁ ଚିନ୍ତା କରନା ରୁଦ୍ର। ମାଇକେଲକୁ କହିଦେବୁ ଏରୋଡ୍ରମରେ ଅପେକ୍ଷା କରିଥିବ। ମିଷ୍ଟର ସକ୍ସେନା ଆସିବା ମାତ୍ରେ ସେ ଗ୍ରୀନ୍ ସିଗ୍ନାଲ ଦବ, ଆଉ ତାପର କଥା ମୁଁ ବୁଝିବି। ମୁଁ ଆସୁଛି ରୁଦ୍ର, ବାଏ।
ମହାଦେବ!
ଓ ଆଜ୍ଞା।
ମୁଁ ଶୁଣିଛି ସେ ବିବେକ ଦାସର ଗୋଟେ ସୁନ୍ଦରିଆ ଭଉଣୀ ଅଛି।
ଅଛି ଆଜ୍ଞା, ଅଛି।
ଆଉ ତା ନାଁଟା କଣ ବେ?
ତା ନାଁଟା ହେଲା ରାଣୀ ଆଜ୍ଞା, ରାଣୀ। ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ତା ଆଗରେ କିଛି ନୁହନ୍ତି ଆଜ୍ଞା। ଆପଣ ଯଦି ଦେଖିବାକୁ ଇଚ୍ଛା, ତାହେଲେ ମୋ ସାଥିରେ ଆସନ୍ତୁ ଆଜ୍ଞା।
ନୀତି ସୋମବାର ଦିନ ସେ କୋଉଠି ଆସିବ ମନ୍ଦିର ଯାଉଛି, ନିଛାଟିଆ ଜଙ୍ଗଲ ରାସ୍ତା ଆଜ୍ଞା। ଯଦି ଆପଣ ଚାହିଁବେ ତା ସହିତ ନିରଳା ଟିକେ ଧେଇ ତେରେ ଖେଟା ଧେଇ ତେରେ ଖେଟା ଧେଇ ତେରେ ଖେଟା କରିପାରିବେ।
ଯିବା ମହାଦେବ, ନିଶ୍ଚୟ ଯିବା। ସେ ବିବେକ ଦାସଟା ମୋର ଯେତିକି ଲସ୍ କରିଛି, ତା ଭଉଣୀଠୁ ମୁଁ ସେତିକି ପରିଶୋଧ କରିବି, ପରିଶୋଧ। ତା ଇଜ୍ଜତକୁ ନେଇ ମୁଁ ଖେଳ ଖେଳିବି, ଖେଳ। ତା ମୁହଁରେ ମୁଁ ଚୂନ କାଳି ବୋଳିଦେବି, ନା କାହାକୁ ଦେଖେଇ ପାରିବ ନା କାହାକୁ କହିପାରିବ। ଖାଲି ଘର କୋଣରେ ବସି ଲୁହ ଝରଉଥିବ, ଲୁହ। ଆଉ ମହାନ୍ତି, କଣ କହୁଛ? ଆଉ ଦେଖିବା, ଦେଖିବା ନା ପେଚା ରାବି ଲାବେ।
ହେ ଭଗବାନ, ଏତେ ଲେଟ୍ ହେଇଗଲାଣି। ନିଛାଟିଆ ରୋଡ଼ଟାରେ ମୋତେ ଭାରି ଭୟ ଲାଗୁଛି। ସାଙ୍ଗସାଥିମାନେ ସମସ୍ତେ ଏଠୁ ଚାଲିଗଲେଣି। ମୁଁ ଏବେ ଏକା କେମିତି ଯିବି? କ'ଣ କରିବି ମୁଁ? କ'ଣ କରିବି? ଯାଉଛି, ସାନ ଭାଇ ପାଖକୁ ଫୋନ୍ କରିବି। ହ୍ୟାଲୋ ଭାଇ, ମୁଁ ପାଖ ମନ୍ଦିରରେ ଅଛି, ତୁ ଟିକେ ଶୀଘ୍ର ଆସେ, ମୋତେ ଏଠୁ ନେଇଯା, ମୋତେ ବହୁତ ଜୋରେ ଭୟ ଲାଗୁଛି। ହଁ, ଜଲ୍ଦି ଆସିବୁ, ଜମା ବି ଲେଟ୍ କରିବୁନି, ଶୀଘ୍ର ଆସିବୁ, ହେଲା? ରଖୁଛି। ଯାଉଛି, ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଏଇ ଆମ୍ବ ଗଛ ମୂଳେ ଟିକେ ବସିଥାଏ।
ହ୍ୟାଲୋ, ଏ ଟୋକି, ତତେ କୁଆଡେ ଯିବାକୁ ପଡିବନି ଲୋ, ତୁ ବାର ଆମ ସାଙ୍ଗରେ ଯିବୁ।
ଆପଣ କିଏ? ଦୟା କରନ୍ତୁ ମତେ।
ମୁଁ କାହାରି ନୁହଁ ବେ ଶାଲା। ମୋ ପରିଚୟଟା ଜାଣିବା ତୋର ଦରକାର ନାହିଁ ଲୋ। ତତେ ନେଇ ଆମ ସାର୍ଙ୍କ ପାଖରେ ପହଞ୍ଚେଇ ଦେଲେ ଆମର ବାରା ଛୋଟେ।
ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହ୍ୟାଲୋ, ଚାଲ ଆମ ସାଙ୍ଗରେ, ଚାଲ।
ଏ ରାଣୀ, ରାଣୀ, ଏ ରାଣୀ! ଆରେ, ରାଣୀ ମତେ କହିଥିଲା ମନ୍ଦିର ପାଖରେ ଜଗିଥିବ, କିନ୍ତୁ କାହିଁ ସେ ତ ଦେଖାଯାଉନି, ଗଲା କୁଆଡ଼େ? ରାଣୀ, ଏ ରାଣୀ, ରାଣୀ! ଖାଲି ଏଠି ଏମିତି ପଡ଼ିଛି, ତାମାନେ ରାଣୀ ଗଲା କୁଆଡ଼େ? ରାଣୀ, ଏ ରାଣୀ, ରାଣୀ!
ଛାଡ଼ି ଦିଅ ମତେ। କାହିଁକି ମତେ ଏଠିକି ନେଇ ଆସିଛ?
ସେ କଥା ମୁଁ କହିପାରିବି। ସାର୍ ଆସିଲେ ବୁଝିଯିବନି।
ସାର୍ ଆସିଲେ? କୋଉ ସାରଙ୍କ କଥା ଆପଣ କହୁଛନ୍ତି?
ସାର୍କୁ ଦେଖିବାକୁ ଚାହୁଁଛୁ? ଏଇ ଦେ।
ପେଚା ରାବିଲା ବେ।
ବାବୁ, ଆପଣ?
ଆଲୋ, ଡରୁଛୁ କାହିଁକି? ମୁଁ ପରା ତୋ ପରି ଗୋଟେ ମଣିଷ, ବାଘ ନା ଭାଲୁ?
ହେଲେ ମତେ ଏ ନିଛାଟିଆରୁ କ'ଣ ପାଇଁ ଉଠେଇ ନେଇ ଆସିଛନ୍ତି? କି ଅପରାଧ କରିଛି ମୁଁ ତମର?
ମହାନ୍ତି କହିବ, ମହାନ୍ତି।
ଅପରାଧଟା ତୋର ନୁହେଁ ରେ ମା, ଅପରାଧଟା ହେଉଛି ତୋ ଭାଇ ବିବେକ ଦାସର। ତୋ ଭାଇ ସାରଙ୍କର ଯୋଉ କ୍ଷତି କରିଛି, ତାର ଭରଣା ପରା ତୁ କରିବୁ ରେ ମା।
ମଉସା, ନେଇ ଚାଲ ମଉସା, ମତେ ନେଇ ଚାଲ।
ରଖେ ହରି ମାରେ କିଏ? ମାରିବା ତାରିବା ଲୋକ ତ ହେଉଛନ୍ତି ଆମ ସାରେ।
ମଉସା, ଆପଣ ଏମିତି କ'ଣ କହୁଛନ୍ତି?
ବ୍ରଏଲର ଖାଇ ଖାଇ ଟିକେ ଅରୁଚି ହେଇଯାଇଛି ରେ ମା, ହେଲେ ଦେଶୀ କୁକୁଡ଼ା ଖାଇବାକୁ ଟିକେ ମନ କଲେ ମୁଁ କେମିତି ମନା କରିଥାନ୍ତି ରେ ମା?
ତମ ବାବୁଙ୍କର ଯଦି ଏତେ ଦେଶୀ ଚିକେନ ଖାଇବାକୁ ଇଚ୍ଛା, ତାହେଲେ ତମ ମାକୁ ଏଇଠି ନେଇ ଆସିଲନି। ସେଇଥିରେ ଯଦି ତାଙ୍କ ମନ ଶାନ୍ତି ନ ହେଇଥାନ୍ତା, ତାହେଲେ ତମ ସ୍ତ୍ରୀକି ଏଇଠି ନେଇ ଆସିଲେନି। ମତେ କ'ଣ ପାଇଁ ଆଣିଥିଲେ?
ଏବେ ଟୋକେ, ଶଳା ବହୁତ ବଡ଼ ବଡ଼ କଥା କହୁଛୁ। ତୋର ମନେ ରଖିବା ଉଚିତ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ତୁ ରୁଦ୍ର ପ୍ରସାଦ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ, ବୁଝିଲୁ ନା? ଆଉ କଣ କହିବୁ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଛାଡ଼ିଦେବେ।
ଛାଡ଼ ମତେ। ସେଇଠି ଛିଡ଼ା ହୁଅ କହୁଛି, ଆସ ନା।
କଂସାରୀ ଘର ପାରାକୁ କୁଲା ଢାଉ ଢାଉ ପେଚା ରାବିଲା ବେ। ବାଘ ମୁଠାକୁ ଶିକାର ଆସି କେବେ ଫେରିଯାଏ ନା। ସେ ତାର ଶକ୍ତ ପଞ୍ଝାରେ ଶିକାରକୁ ଟାଣି ଧରେ।
ଏଇଠି ମତେ ଦେଖିଲେ ଆଜ୍ଞା, ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ମୁଁ ଆପଣଙ୍କୁ ବାହାରେ ଅପେକ୍ଷା କରିଛି।
ନାଇଁ ମାତେ, ଏ ଦେଶୀ କୁକୁଡ଼ାଟାକୁ ଆମେ ଦୁହେଁ ମିଶି ବଣଭୋଜି କରି ଖାଇବା।
ଏଇଠି ମତେ ଦେଖିଲେ ଆଜ୍ଞା, ମୋର କଣ ଆଉ ଶିକାର କରିବା ବୟସ ଅଛି? ମୋର ତ ଦାନ୍ତ ମଜବୁତ ନାହିଁ ଆଜ୍ଞା। ହେଲେ ଆପଣ ଯଦି କହିବେ।
ଚାଟିବ, ଚାଟିବ।
ନାଇଁ ମଉସା।
ମୁଁ ଟିକେ ଯିବ ଲଗେ ଟିକେ ଚାଟି ଦିଅନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆସ ଆସ।
ଆସରେ ପିଲେ, ବଣକୁ ଯିବା,
ମିଳିମିଶି ଆମେ ଭୋଜି କରିବା,
ବରହଳରେ ଖେଳିବା ଦୋଳି,
ବୁଦା ବୁଦା ବୁଲି ତୋଳିବା କୋଳି। ମହାଦେବ।
ତମମାନଙ୍କର ଏତେ ସାହସ, ତମମାନେ ମୋ ଭଉଣୀର ଇଜ୍ଜତ ସହ ଖେଳିବାକୁ ବସିଛ?
ଆବେ କିଏ ବେ ତୁ?
ଆବେ ମୁଁ ହଉଛି ଏଇ ଭଉଣୀର ଭାଇ, ଆଉ ତମମାନଙ୍କ ପରି ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଆବେ ଏଇଟା ହଉଛି ତମମାନଙ୍କର ଅସଲ ଚେହେରା, ଭଦ୍ରତାର ମୁଖା ତଳେ ଲୁଚି ରହିଥିବା କୁତ୍ସିତ ରୂପ। ଆବେ ବଡ଼ ଝିଅ ବୋହୂମାନଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ମୋ ବିବେକ ତମକୁ ଟିକେ ବାଧା ଦେଲାନି।
ପ୍ରବାଦ ଅଛି, ଗରିବ ବାଇପ ସମସ୍ତଙ୍କ ଶାଳୀ। ସେମାନଙ୍କ ଦେହକୁ ନେଇ ଖେଳ ଖେଳିବାରେ କ୍ଷତି କଣ? ଆରେ ଆମ ପରି ବଡ଼ ଲୋକମାନଙ୍କ ଉପଭୋଗର ପାତ୍ର ହେବା ପାଇଁ ତ ସେମାନଙ୍କ ଜନ୍ମ।
ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକି, ଛାଡ଼ିଦିଅ।
ଆର ଶଳାକୁ ବଞ୍ଚା ତୋ ଭାଇକି, ବଞ୍ଚା, ଯା।
ଏ ଭାଇ,
ବଞ୍ଚେଇ ପାରିବୁ, ବଞ୍ଚେଇ ପାରିବୁ ତୋ ଭାଇକେ? ବଞ୍ଚା। ନାଇଁ, ତୋ ଭାଇକୁ ତୁ ବଞ୍ଚେଇ ପାରିବୁନି। ମହାଦେବ, ଏଇଟା ଏଇଟାକୁ।
ଭାଇ, ତମେ ଏଠୁ ପଳେଇ ଯାଅ ଭାଇ, ଭାଇ ଛାଡ଼ିଦିଅ। ମଉସା, ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା।
ଆବେ ଛାଡ଼ ତାକୁ।
ବଗ ହେଇ ବାଘକୁ ଗୁମ୍ପି ଦେଲୁ, ଠିକ କଲୁନି ବେ, ଠିକ କଲୁନି। ଦେଖ, ତୋ ସାମ୍ନାରେ ତୋ ଭଉଣୀ ସହିତ ଆମେ କେମିତି ଖେଳ ଖେଳୁଛୁ, ଖେଳ ବାଘ ବଜାରୀ ଖେଳ।
ଶାନ୍ତନୁ ଭାଇ, ଚାଲ ଚାଲ, ଏଠି ଆମେ ପଳେଇବା, ଚାଲ।
ଭୟ କରିବାର କିଛି ନାହିଁ ରାଣୀ, ମୁଁ ଆସିଯାଇଛି ମାନେ ତୋର କିଛି ବି କ୍ଷତି ହେବାକୁ ଦେବିନି।
ନାଇଁ ଭାଇ, ତମେ ଏ ଶୈତାନ ମାନଙ୍କୁ ଚିହ୍ନିନ ଭାଇ। ଚାଲ ଚାଲ, ଆମେ ଏଠି ପଳେଇବା।
ଚିନ୍ତା କରନି ରାଣୀ, ତୋର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଶାନ୍ତନୁ, ତୁ ଏଟାକୁ କାହିଁକି ଆସୁ?
ନ ଆସିଥିଲେ ଆପଣଙ୍କ ଭଳି ଦୁଃଶାସନ ମାନଙ୍କର ଅସଲ ରୂପଟା ମୁଁ ଦେଖିଥାନ୍ତି କେମିତି? ଛି, ଶେଷରେ ଆପଣ ଏତେ ତଳକୁ ଖସିଗଲେ। ରାଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ତମ ଆଖି ଆଗରେ ଟିକେ ନାଚି ଉଠିଲାନି?
ଶାନ୍ତନୁ, ତୁ ଠିକ କଲୁନି, ଠିକ କଲୁନି। ମୋ ଭଉଣୀ ଝାନ୍ସୀ ହଉଛି କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କ ଏକମାତ୍ର ଝିଅ, ଯିଏକି ପିଲାଦିନୁ ସୁନା ଚାମଚରେ ଖାଇବା ଶିଖିଛି। ଆଉ ଇଏ ଗରିବ ମଳିମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ମୁଠାଏ ପଖାଳ ବି ମିଳେନି।
ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, ତମ ଭଳି କିଛି ସୁବିଧାବାଦୀ ମଣିଷମାନେ କରିଥାନ୍ତି। ଆରେ ଆଜି ଯେ ରାଜା କାଲି ସେ ଫକୀର, ତା ନହେଲେ ରାଜା ହରିଶ୍ଚନ୍ଦ୍ରଙ୍କୁ ଦିନେ ମଶାଣିରେ ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ତେଣୁ ସମୟ କେତେବେଳେ କାହାକୁ କେଉଁ କୋଣରେ ନେଇ ଛିଡ଼ା କରିଦିଏ ସେ କଥା କେବଳ ସମୟ ହିଁ କହିଥାଏ। ଏଇ ଯେମିତି ବିବେକ ଭାଇଙ୍କ ସହିତ ତମର ଶତ୍ରୁତା ରାଣୀ ସହିତ ନୁହେଁ, ଯିଏ ଗୋଟେ ପୁରୁଷକୁ ସାମ୍ନା ନ କରି ଗୋଟେ ନାରୀ ଉପରେ ପ୍ରତିଶୋଧ ନିଏ, କ'ଣ କହନ୍ତି ଜାଣିଛ? ଇଞ୍ଜିଡ଼ା। ଚିତ୍କାର ନ କରି ଚୁପଚାପ ଏଠି ଚାଲିଯାଆନ୍ତୁ, ନହେଲେ ଆପଣଙ୍କର ଏଇ କୀର୍ତ୍ତି କଳା ବିଷୟରେ ଜାଣିଲେ ଲୋକେ ଆପଣଙ୍କୁ ଚପଲରେ ମାରିବେ, ଚପଲରେ।
ଠିକ ଅଛି, ଠିକ ଅଛି ଶାନ୍ତନୁ, ଆଜି ମୁଁ ଚାଲି ଯାଉଛି, କିନ୍ତୁ ମୁଁ ଫେରିବି।
କଥା ଶୁଣିଯାଅ, Attempt to rape and murder କେସ୍ରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ତେଣୁ ନିଜକୁ ଟିକେ ସଂଯତ କରି ରଖିଥିବେ।
ପୋଲିସ, ଆଇନ କାନୁନ, ଆରେ ଏମାନେ ସବୁ ହଉଛନ୍ତି ଏ ରୁଦ୍ର ପ୍ରସାଦ ଚୌଧୁରୀର ଗୋଟେ ଗୋଟେ ପୋଷା ମେଣ୍ଢା। ମୁଁ ବି ଜଗିଛି, ଯୋଉଦିନ ତ ପୋଲିସ ଆଇନ କାନୁନ ଆସି ଏ ରୁଦ୍ର ପ୍ରସାଦ ଚୌଧୁରୀକୁ ଆରେଷ୍ଟ କରିନବ। ଆସୁଛି, ଆସୁଛି।
ଚାଲ ଶାନ୍ତନୁ ଭାଇ, ଆମେ ପଳେଇ ଯିବା, ଚାଲ।
ଚାଲ ସୋମେଶ, ଚାଲ ରାଣୀ, ଆମେ ଦି ଜଣ ପୋଲିସ ଷ୍ଟେସନ ଯିବା, ମୋ ଭାଇ ନାଁରେ ଏଫଆଇଆର ଦବା।
ନାଇଁ ଶାନ୍ତନୁ, ଥାନାରେ ଏଫଆଇଆରଟା ଦେଲେ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଆଉ ଅଳ୍ପ କିଛି ଦିନ ପରେ ମୋ ରାଣୀର ବାହାଘର, ଯଦି ତା ଶାଶୁଘର ଲୋକ ଏ କଥା ଜାଣନ୍ତି ହୁଏତ ତା ବାହାଘରଟା ଭାଙ୍ଗି ଯାଇପାରେ। ଆଉ ମୋ ବଡ଼ ଭାଇ ଏ କଥା ଜାଣିଲେ ସେ ମାନସିକ ଭାରସାମ୍ୟ ହରାଇ ବସିବେ।
ହଁ ଶାନ୍ତନୁ ଭାଇ, ଭାଇ ଠିକ କଥା କହିଛନ୍ତି। ସବୁ ଜାଣିଶୁଣି ଆମକୁ ଚୁପ୍ ହେଇଯିବାକୁ ପଡ଼ିବ ଭାଇ।
ତାମାନେ ତମେମାନେ କହୁଛ ଆମେ ଏସବୁ ଦେଖି ଚୁପ୍ ରହିଯିବା?
ହଁ ଭାଇ।
ଏର ଆମେ ପ୍ରତିବାଦ କରିବନି?
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ କ୍ଷତି ହବ ମୋର। କାଲି ସକାଳେ ଏ କଥା ଜାଣି ହୁଏତ ମୋ ଭାଇଟା ଆତ୍ମହତ୍ୟା କରି ବସନ୍ତି। ସେଇଥିପାଇଁ ଭାଇ କହୁଛି, ଆମେ ଚୁପ୍ ହେଇଯିବାଟା ଠିକ ହବ।
ନା, ତମେ ମାନେ ହୁଏତ ଚୁପ୍ ରହିଯାଇପାର, କିନ୍ତୁ ମୁଁ ନୁହେଁ। ମୁଁ ପୋଲିସ ଷ୍ଟେସନ ଯିବି, ମୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ ପକାଇ ତା ନାଁରେ ଏଫଆଇଆର କରିବି। ମୁଁ କହିବି ମୁଁ ଏହାର I witness, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମ ଭାଇ ହାତରେ ହ୍ୟାଣ୍ଡକଫ ପଡ଼ିଗଲେ ମୁଁ କଣ ମୋ ସମ୍ମାନ ଫେରି ପାଇବି? ତମେ ଯଦି ସତରେ ମତେ ତମ ସାନ ଭଉଣୀ ବୋଲି ଭାବୁଥାଅ, ତାହେଲେ ତମକୁ ମୋ ରାଣ।
ରାଣୀ, ଏ ରାଣୀ, ଆରେ ମୋ କଥା ଟିକେ ଶୁଣ ରାଣୀ, ରାଣୀ।
ଶାନ୍ତନୁ।
ଆଗରେ କହିବୁନି, ଆଉ ତା ନହେଲେ ସମାଜରେ ଆମେ କାହାକୁ ମୁଣ୍ଡ ଦେଖେଇ ପାରିବୁନି, ଆମେ କାହାରିକୁ ମୁହଁ ଦେଖେଇ ପାରିବୁନି।
ସୋମୁ,
ଆମର ମାନ ସମ୍ମାନ ସବୁ ଚାଲିଯିବ। ଆରେ ଶାନ୍ତନୁ, ତତେ ସାଙ୍ଗ ହିସାବରେ ମୋର ଏତିକି ଅନୁରୋଧ।
ଆରେ
ମୁଁ ତ ପାଦ ଧରୁଛି।
ସୋମୁ, ଆରେ ଏମିତି କଣ କହୁଛୁ?
ଏ କଥା ତୁ କାହାରି ଆଗରେ କହିବୁନି।
ସୋମୁ, ଆରେ ମୋ କଥା ଟିକେ ଶୁଣ। ସୋମୁ, ସୋମୁ, ଏ ସୋମୁ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୋମୁ। ଏ ହଉଛି ଆମ ସୁନାର ଭାରତ ବର୍ଷ। ଏଠି ଆମେ ସମସ୍ତେ ସ୍ୱାଧୀନ। ଏଠି ହତ୍ୟା, ଧର୍ଷଣ, ଲୁଣ୍ଠନ ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିଛି, କିନ୍ତୁ ପ୍ରମାଣ ଅଭାବରୁ ଅଭିଯୁକ୍ତ ଏଠି ନିର୍ଦ୍ଦୋଷେ ଖଲାସ। କିନ୍ତୁ ମୁଁ ଛାଡ଼ିବିନି। ମୋ ଜୀବନ ଥିବା ଯାଏ ମୁଁ ସଂଗ୍ରାମ କରିବି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି, ଲଢ଼େଇ। ୟେସ୍।
ହେଇଛି, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଛାଡ଼ିବିନି। ଅନ୍ୟାୟ ଅତ୍ୟାଚାର ସବୁ ବନ୍ଦ କରିଦେବି। ରାବଣମାନଙ୍କୁ ବିନାଶ କରି ରାମ ରାଜ୍ୟ ପ୍ରତିଷ୍ଠା କରିବି। ନାରୀ ଧର୍ଷଣ, ଅତ୍ୟାଚାର, ଲୁଣ୍ଠନ ଏସବୁର ମୂଳୋତ୍ପାଟନ କରି ଋଷିକୁଲ୍ୟା ନଦୀ ଗର୍ଭରେ ନିକ୍ଷେପ କରିବି।
4, 4,
ଆଉ ଯଦି କିଏ ୟାର ପ୍ରତିବାଦ କରିବ, ଛାଡ଼ିବିନି, ଜମା ଛାଡ଼ିବିନି। ନାଇଁ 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 ନାଇଁ, ଏତେ ବଡ଼ ଆକ୍ସନ ନେବା ପାୱାର ମୋର ନାହିଁ। ଯାହା କରିବେ ଆମର ବଡ଼ ବାବୁ କରିବେ।
4, 4,
ମୋତେ ଯାହା ଦାୟିତ୍ୱ ଦିଆଯାଇଛି ତାହାକୁ ମୁଁ ସମ୍ପୂର୍ଣ୍ଣ ରୂପେ ପାଳନ କରିବି। ଆଉ ଏ ଘର ତ କାହିଁ କିଏ ଦେଖାଯାଉନି? ଘରେ କ'ଣ କିଏ ନାହାନ୍ତି? ଘରଟା ପୁରା ଫାଙ୍କା ପଡୁଛି, ଗଲେ କୁଆଡ଼େ? ଆରେ ଘରେ କିଏ ଅଛ? କିଏ ଅଛ କି? ଘରେ କିଏ ଅଛ?
କିଏ ଡାକୁଛ? ଯାଉଛି ଯାଉଛି। ତମେ ପୁଣି କିଏ ବା?
ମାଲଟା କ'ଣ ହେଇଛି ବେ? ପୁରା ତ ଧଳା ଅଙ୍ଗୁର, ଚିପି ଦେଲେ ରସ ତ ବହିଯିବ।
3, 4, 4.
ମଲା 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 ମଲା, ଏମିତି କ'ଣ ଅନଉଛ? ଖାଇଯିବ ନା କ'ଣ ମତେ?
1.
ସେ ଭାଗ୍ୟ ଆମର କାହିଁ? ଆଚ୍ଛା, ମଉସା କ'ଣ ଘରେ ନାହାନ୍ତି?
Arriba.
ନାଇଁ, ବଜାର ଯାଇଛନ୍ତି। ଯାହା କହିବାର ଅଛି ମତେ କୁହ, ମୁଁ ତାଙ୍କୁ କହିଦେବି।
2, 2.
ତମେ ତାଙ୍କର କିଏ କି?
ମୁଁ ତାଙ୍କର ଇଏ।
ଇଏ? ଇଏ ମାନେ?
ମୁଁ ତାଙ୍କର ସ୍ତ୍ରୀ, ମାନେ ୱାଇଫ।
ବାଳ ନା।
ୱାଇଫ?
ହୁଁ, ଆଉ ଶୁଣୁ ଶୁଣୁ ଏମିତି ଛିଟିକି ପଡୁଛ।
ହେ ବସୁଧା, ତୁ 27 ଫାଳ ହୋଇଯା, ମୁଁ ତାରି ଭିତରେ ତ ଗଳି।
ପଡ଼ିବି କ'ଣ, ପୁରା ତ ଗଳିକିରି ପୁରା ପାତାଳରେ। ଆଉ ଆଚ୍ଛା, ମଉସା ତମକୁ ନେଇ କରୁଛି କ'ଣ? କାନ୍ଦୁଛି କ'ଣ?
କାହିଁକି ଆଉ ମତେ ସେ କଥା ମନେ ପକେଇଲ କହିଲ? ମୁଁ ଏଠି କେତେ ମାନସିକ ଶାରୀରିକ ଯନ୍ତ୍ରଣା ପାଉଛି ତମେ ଜାଣିଛ?
ତୁନି ବଡ଼, ତୁନି ବଡ଼। ତମ ଫିଗର ଦେଖି ମୁଁ ପୁରା ଅନୁମାନ କରିସାରିଲି।
କଣ?
ତମ ପ୍ରତି ଘୋର ଅନ୍ୟାୟ ହଉଛି।
ହଁ।
ମୁଁ ଜମା ଛାଡ଼ିବିନି ଶଳା, ଏହାର ପ୍ରତିବାଦ କରିବି।
ମଲା।
ପ୍ରତିବାଦ କରିବି।
ପ୍ରତିବାଦ କରିବ?
ହଁ?
କାଇଁ, ତମେ ଏମିତି କିଏ କି?
ଶଳା, ମୋର ପୋଷାକରୁ ଦେଖି ତମେ କଣ ଅନୁମାନ କରିପାରୁନ?
ହଁ, ପୋଷାକରୁ ତ ଦେଖେ ଜଣା ପଡୁଛି ତମେ ପୋଲିସ। ହେଲେ ଏଠି କାହିଁକି ଆସିଛ?
ଡ୍ୟୁଟି କରିବାକୁ।
ଡ୍ୟୁଟି?
ହଁ।
କୋଉ ଡ୍ୟୁଟି?
ବଡ଼ ବାବୁଙ୍କର ଆଦେଶ, ଏଠି ଡ୍ୟୁଟି କରିବି।
ବଡ ବାବୁ, ତା ମାନେ ସେଇ ନୁଙ୍ଗୁରା ପୋଲିସ ବିନୋଦ ବିହାରୀ ଶର୍ମା?
ସେ କଣ ପୁଣି ଏଠାକୁ ଆସନ୍ତି?
ହଁ, ମୁଁ ତାଙ୍କୁ ଜାଣିଛି। ସିଏ ଏଠିକି ଆସନ୍ତି ଯେ, ହେଲେ ମୁଁ ମୋ ପାଖ ମୁଁ ତାଙ୍କୁ ମଡ଼େଇ ଦିଏନି, ଜାଣିଛ? ଏଠିକି ଆସ ନା, ଏଠିକି ଆସ, ଏଠିକି ଆସ। ମତେ ନା ତମ ଭଳିଆ ଗୋଟେ ସୁସ୍ଥ ସବଳ ପୋଲିସ ଅଫିସର ଦରକାର।
ମୋର ଭଳିଆ ସୁସ୍ଥ ସବଳ ମାନେ କଣ ଦଣ୍ଡ ଭିଡ଼ିବ?
Cuatro, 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 cuatro.
ନା କୁସ୍ତି କରିବ?
ଓହୋ, ତମେ ସେ କଥା ବୁଝିପାରିବନି।
ଆରେ ବୁଝେଇଲେ ପରା ସିନା ବୁଝିବି।
ବୁଝିବ କେମିତି? ସେ ବାଡ଼ିଖିଆ ବୁଢା ଦିନ ସାରା ମତେ ଘରେ ତାଲା ମାରିକି ରଖୁଛି। ହଁ, ରାତି ହେଲେ ପେଟେ ମଦ ପିଇ ଦେଇକି ଆସୁଛି, ଗଧ ଭଳିଆ ଖଟ ଉପରେ ପେଟେଇ ପଡୁଛି। ମୋର ପୁଣି କିଛି ମନ ବୋଲି ଅଛି ନା ନାହିଁ କହିଲ?
ରହିଯା, ରହିଯା। ତମ ମନ କଥା ମୁଁ ବୁଝିପାରୁଛି।
Cuatro, cuatro, cuatro.
ହେଲେ ଶଳା, ତମ ପ୍ରତି ଘୋର ଅନ୍ୟାୟ ହଉଛି, ହେଲେ ମୁଁ ଛାଡ଼ିବିନି। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହେଲା
Ay, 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 chiquitito.
ଚିକ୍ ଚିକ୍ ହେଇ ଆଲୁଅ ହବ, ହେଲେ ଶବଦ ନଥିବ। କଣ କୁହ, କଣ କୁହ?
ଆଲୁଅ ହବ ହେଲେ ଶବଦ ନଥିବ।
ଶବଦ ନଥିବ।
ଓହୋ, ଟ୍ୟୁବ ଲାଇଟ୍।
ଓହୋ, ଆକାଶରୁ ବାହାରିବ। ଶଳା, ମୋ ଶାଶୁ ନାଁଟା ବା ପଡୁଛି, ମୁଁ କହିବିନି। ଟିକେ କୋଶିଶ କର, ଟିକେ ଟିକେ।
ଆକାଶରୁ ଆସୁଛି ନା? ଓହୋ, ବୁଝିଗଲି।
କଣ?
ବିଜୁଳି।
ଠିକ ପଏଣ୍ଟ ଧରିଲ। ଡାର୍ଲିଂ, ହଁ, ଶୁଣ ନା, ତମ ନାଁଟା କଣ?
ମୋ ନା?
Cuatro.
ଆଲୁଅ ନଥିବ ହେଲେ ଶବଦ ଥିବ।
ମଲା ମଲା ମଲା, ସେଇଟା ପୁଣି କଣ?
ମନେ ପକା, ମନେ ପକା। ମୁଁ ଯେମିତି ମନେ ପକେଇ କହିଲି, ଆଗେ ଆଗେ ତୁମ, ପୀଛେ ହମ୍, ଆଗେ ଆଗେ ତୁମ, ପୀଛେ ପୀଛେ ହମ୍।
ଓହୋ, ଘଡ଼ଘଡ଼ି।
ଠିକ ପଏଣ୍ଟଟା ଧରିଛ। ବିଜୁଳି ମାରିବାର 22 ହାଫ ସେକେଣ୍ଡରେ ଘଡ଼ଘଡ଼ି ମାରେ।
ଏ ମା, ମୋ ନା ବିଜୁଳି, ତମ ନା ଘଡ଼ଘଡ଼ି, ବହି ତ ପୁରା ଜମିଲା।
ତମ ନା ବିଜୁଳି, ମୋ ନା ଘଡ଼ଘଡ଼ି, ପୁରାପୁରି ଜମିଲା।
ପୁରାପୁରି ଜମିଗଲା। କଣ?
ଗୋଟେ କାମ କରିବା।
କଣ?
ତମେ ହେବ ରାଧା ଆଉ ମୁଁ ହେବି କୃଷ୍ଣ। ରାଧା କୃଷ୍ଣ ଦୁହେଁ ମିଶି ବଂଶୀ ବାଦନ କରିବା।
ବଢିଆ ହବ। ହଁ, ଚାଲ ଚାଲ ଚାଲ।
ଶଳା, ମୁଁ ଗାଧେଇକି ଆସୁ ଆସୁ କାହା ସାଥିରେ ଜମେଇ ସାରିଲାଣି ପରା ନାଗୁଛି। ନାଇଁ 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 ନାଇଁ, ଶଳା ମୋ ବିଜୁଳିଟା ଭଲରେ ଶଳା ଭଲ। ଶଳା କାହା ସାଥିରେ ନେଙ୍ଗେରେ ନେଙ୍ଗେରେ କେବେ ହଉନି। ଏ ଶଳା ଗାଲା କୁଆଡ଼େ କେଜାଣି। ଶଳା ଏଇଟା ତ ମୋ ବିଜୁଳି। ନାଇଁ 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 ନାଇଁ, ଶଳା ମୁଁ ଭୁଲ ଦେଖିଛି ପରା। ଏ ଶଳା ରାଧାକୃଷ୍ଣ ମୋ ଘରେ ପୁରା ବିରାଜମାନ। ହେ ପ୍ରଭୁ, ମୋର ଆଜି କି ଭାଗ୍ୟ, ମୋ ଘରେ ଆଜି ସ୍ୱୟଂ ରାଧାକୃଷ୍ଣ ବିରାଜମାନ। ମୋର ଧନ ସମ୍ପଦରେ ଆଉ ଅଭାବ ହବନି। ହେ ପ୍ରଭୁ, ମୋ ଘରେ ସବୁ ଧନ ସମ୍ପଦ ଭରି ହେଇଯିବ, ମୁଁ ଏଥର ଧନୀ ହେଇଯିବେ। ହେ ପ୍ରଭୁ, ମୁଁ ତୁମକୁ ଏଇଠୁ ପ୍ରଣିପାତ କଲି। ଶଳା ଶଳା दाल में कुछ काला है। ये ଶଳା ଏଇଟା ତ ମୋ ବିଜୁଳି। ନା ନା, ଏଇଟା ତ ମୋ ବିଜୁଳି। ଏ ଶଳା ନାଳୁଆ କୃଷ୍ଣଟା କିଏ? ନା ନା, ଏ ଶଳା ନାଳୁଆ କୃଷ୍ଣଟା କିଏ? ଶଳାକୁ ଟିକେ ଦେଖି ଦେଖି। ନାଳୁଆଟା ଶଳା କିଏ ବେ? ଆରେ କନେଷ୍ଟବଲ ଘଡ଼ଘଡ଼ି।
ଭାଇ ନମସ୍କାର।
ତମେ କେତେବେଳେ ଆସିଗଲଣି?
ମୋତେ ଯାହା ଜଣାପଡୁଛି, ଆପଣଙ୍କ ମିସେସ୍ ପ୍ରତି ଆପଣ ଘୋର ଅନ୍ୟାୟ କରୁଛନ୍ତି।
ହଁ, ଆବେ ଶଳା ଶଳା ଶଳା, ମୁଁ ଅନ୍ୟାୟ କରୁଛି?
ଆଉ
ନାଇଁ ନାଇଁ, ମୁଁ ଅନ୍ୟାୟ କରୁଛି? ଆଲୋ ବିଜୁଳି, ଶଳା ଖାଇବାକୁ ଦେଲି, ଶଳା ପିଇବାକୁ ଦେଲି, ଏ ଶାଳୀ ବିଜୁଳି କି ଶଳା ଲଗେଇବାକୁ ଦେଲି, ତତେ କୋଉଥିରେ ମୁଁ ଅଭାବ କରିଛି ଲୋ ବିଜୁଳି?
ଭାଇନା।
ହଁ।
ମଉସା।
ହଁ।
ଖାଇବାକୁ ଦେଲ, ଲଗେଇବାକୁ ଦେଲ, ଆଉ ପିନ୍ଧିବାକୁ ଦେଲ, ହେଲେ ଯୋଉଟା ଦରକାର ତାଙ୍କ ମନକୁ ସେଇଟା ତ ଦେଇପାରୁନା।
ହଁ, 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 ସେଇଟା ପୁଣି କଣ ରେ?
ଶୂନ୍ୟ ସ୍ଥାନ ପୂରଣ କର।
ତମେ କାହିଁକି ସେ କଥା ତାଙ୍କୁ ବୁଝଉଛ କହିଲ? ସେ ସିନା ପୁରୁଷ ହେଇଥିଲେ ନାରୀର ମନ କଥା ବୁଝିଥାନ୍ତେ।
ନାଇଁ ନାଇଁ, କଣ କହିଲୁ? କଣ କହିଲୁ? ନାଇଁ, ମୁଁ ପୁରୁଷ ନୁହେଁ।
ତମେ ପୁରୁଷ।
ନାଇଁ ନାଇଁ, ମୁଁ ପୁରୁଷ ନୁହେଁ।
ପୁରୁଷ।
ଆଜି ତତେ ଯଦି ମୋ ପୁରୁଷ ପଣିଆଟା ନ ଦେଖେଇଛି, ତାହେଲେ ମତେ ଚିହ୍ନିବୁ ଲୋ ବିଜୁଳି।
ଏଇଟା ଛକାଟା।
ଶଳା, ନା ନାଇଁ, ଶଳା ବୁଢା ଉପରେ ତୁ ଷଣ୍ଢ ଦେଖଉଛୁ। ଶଳା ଶଳା, ମୁଁ ଗୋଟେ ପଦ ଯଦି କହିବି, ଶଳା ଯେତିକ ଭେଣ୍ଡିଆ ଷଣ୍ଢ ଦେଖୁଛୁ, ଶଳା ଗୋଟେ ଖାଲି ସିଗ୍ନାଲ ଦେବି, ତୁ ଶଳାକୁ ପେଣ୍ଡୁ ସହିତ ଚଡି ଫଟେଇକି ମାରିବେ ରେ ଶଳା।
ସରି ଭାଇନା, ରାଗ ନବା।
ହେଲେ ମଉସା, ଆଜି ପର୍ଯ୍ୟନ୍ତ କାହିଁକି ଦେଖେଇ ପାରୁନଥିଲେ?
ହଁ, ସେ କାମ, ସେ କଥାଟା ମୁଁ ବୁଝିବି, ହେଲେ ତୁ କହିବାକୁ କିଏ ରେ ବାପା?
ମଉସା, ସେ କେତେ ମନସ୍ତାପ ଭିତରେ ଅଛନ୍ତି ଆପଣ ଚିନ୍ତା କରିପାରୁଛନ୍ତି?
ହଁ, ହଁ, ତମେ ଯୋଉ କାମ କରିବାକୁ ଆସିଛ ସେଇ କାମଟା କର।
କାମଟା କ'ଣ ଜାଣିପାରେ କି?
କାମଟା ନାଇଁ ନାଇଁ, କାମଟା ହେଇଟି ମୋର ସେକେଣ୍ଡ ୱାଇଫ ବୋଲି ଶଳା ଯେତେ ସବୁ ଷଣ୍ଢର ନଜର ହଉଛି ୟା ଉପରେ।
ଓହୋ,
ଶଳା କିଏ କହୁଛି ଗୁପୁଚୁପୁ ଖୁଆଇବ ତ, ଶଳା କିଏ କହୁଛି ସିନେମା ଦେଖେଇ ନବ।
ଚୁପୁ ଚୁପୁ।
ସେଇଥି ପରା ବଡ଼ ବାବୁଙ୍କୁ କହି ତମକୁ ଡକେଇଛି, ମୋ ଘରର କଡ଼ା ସୁରକ୍ଷାଟା ତମର।
ଆଚ୍ଛା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା।
ହଁ
ଏ କନେଷ୍ଟବଳ ଘଡ଼ଘଡ଼ି ନାଦରେ
ହଁ
ଆପଣଙ୍କ ପାଖ କିଏ ମାଡ଼ି ପାରିବନି। ଆଚ୍ଛା ମଉସା,
ହଁ
ଗୋଟେ କଥା ପଚାରିବି, କିଛି ଖରାପ ଭାବିଅନ୍ତୁ?
ହଁ, ନାଇଁ ନାଇଁ, ଖରାପ କାହିଁକି ଭାବିବି ରେ ବାପା, ପଚାରେ ପଚାରେ।
ଗୋଟେ ପଚାରିବି, ଟିକେ ପାଖକୁ ଆସ ମଉସା।
ହଁ ପଚାରେ। ହଁ,
ଏସବୁ ମାଲଟା କୋଉଠୁ ଉଠେଇ?
ତୁ ଶଳା ବଡ଼ ବଡ଼ କଥା କହିବାରେ ଲାଗିଛୁ ଶଳା।
ଆଚ୍ଛା, ମାଲଟା କା ଭାଡ଼ିରୁ ଉଠେଇ ଆଣିଲ ପଚାରିଲି।
ଏଇଠି ଏ ବାପା, ମୋ ସ୍ତ୍ରୀ କି କ'ଣ ଇଏ ମାଲ କହିଲାଣି?
ଆପଣ
ନାଇଁ ନାଇଁ, କୋଉ ଏଙ୍ଗେଲରୁ ମୋ ସ୍ତ୍ରୀ ତୋତେ ମାଲ ପରି ଧରା ପଡୁଛି?
ରାଇଟ୍ ଏଙ୍ଗେଲରୁ।
କିଓ, ମୁଁ ପରା ଖୁଦ ବେଦୀରେ ବସି ବାହା ହେଇଛି, ମୁଁ କାହିଁକି କା ଭାଡ଼ିରୁ ଆଣିବି ହୋ?
ଏ ମଉସା, ତମେ ଏଇଟା କାହା ଭାଡ଼ିରୁ ଉଠେଇ ଆଣିଲ?
ହଁ, ନାଇଁ ନାଇଁ,
ମୋର ମନେ ହଉଛି।
ହଁ,
ହେଲେ ତାଙ୍କୁ ଡାକିବି କ'ଣ?
କ'ଣ?
ତାଙ୍କର ଯୋଉ ବୟସ
ହଁ ବୟସ,
ଆଉ ଯୋଉ ଚେହେରା, ଆପଣ ତ ଡାକିବି ମଉସା, ତାଙ୍କୁ ମାଉସୀ ଡାକିବାଟା ଠିକ ହବ।
ହଁ ଚେହେରା, ମଉସା ଠିକ ହବନି।
ଗୋଟେ କାମ କରିବା, କଥାଟାକୁ ପୁରା ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା।
କର। ହଁ ଚେଞ୍ଜ, ହଁ କର କର
ଆପଣଙ୍କୁ ଡାକିବି ଭାଇ, ମନ ପାଇଲାଟି?
ଭାଇ। ହଁ ପାଇବନି
ତାଙ୍କୁ ଡାକିବି ଭଉଣୀ।
ଭଉଣୀ। ହଁ ଶଳା ଭଲ କଥାଟେ କହି।
କେମିତି ଲାଗିଲା?
ହଁ ଭଲ ଭଲ ଲାଗିଲା ରେ ବାବା।
ଭାଇ।
ଶଳା ଟିକେ କଥାକୁ ଶଳା ଚୁମ୍ବକ ଲାଗିଲା ପରି ଏକା ହଉଛନ୍ତି ଶଳେ।
ଶଳା ତମ ଦେହ ସହୁନି, ଶଳା ତମ ଦେହ ସହୁନି।
ଶଳା ଏତେ ନାଳୁଆ ଶଳା ତୁ ଗୋଟେ। ନାଇଁ ନାଇଁ, ଆଲୋ ତୋର କ'ଣ ବ୍ରେକ୍ ଫେଲ୍ ହେଇଗଲାଣି? ତୁ ଏମିତି କ'ଣ ମାଡ଼ି ଆସୁଛୁ? ହେଲେ କଥାଟା କିଛି ମନ୍ଦ ନୁହଁ, ତଥାପି ଆଜିକାଲି ଧର୍ମ ଭାଇ ଗୁଡ଼ାକୁ ପରା ବିଶ୍ୱାସ ନାହିଁ।
ଆଚ୍ଛା, କ'ଣ କଲେ ତମର ଭରସା ଆସିବ କହିଲେ ମଉସା?
ହଁ କରିବା।
ହେଇଠି ଗୋଟେ କାମ କରିବା ହେଲା,
ହଁ
କାମଟା?
କାମଟା।
ମୁଁ ଏଇ ରିବନଟା ରାକ୍ଷୀ ଭାବିକି ଭାଇଙ୍କ ହାତରେ ବାନ୍ଧିଦେବି ହେଲା, ତମର ବି ଆଉ ଅବିଶ୍ୱାସ ହବନି ତାଙ୍କ ଉପରେ।
ହଁ ହଁ
କଣ କହୁଛ କହିଲ?
ହଁ, ଏଥର ଯାଇକି କଥାଟା ମନକୁ ପାଇଲା। ଆଲୋ ବିଜୁଳି ପାଇଲା କ'ଣ ବା, ପାଇକିରି ପରା ଚାଖଣ୍ଡେ ବଳି ପଡ଼ିଲା ଲୋ ବିଜୁଳି। ହଁ
ଆସ ଭାଇ, ଆସ ଆସ, ମୁଁ ତମ ହାତରେ ଟିକେ ରାକ୍ଷୀ ବାନ୍ଧି।
ନାଇଁ ନାଇଁ
ଓହୋ, ନା ଆସିଲ
ନାଇଁ ନାଇଁ,
ହେଇଠି ଭାଇ, ଏଇଠି କଲିଆ ପ୍ରଣାମ, ଏଇଠି ପ୍ରଣାମ।
ଧୀରେ କରିବ ହେଲା, ଆସ୍ତେ, ମୁଣ୍ଡ ଫାଟିଯିବ।
ରାକ୍ଷୀ ବାନ୍ଧିଦେଲେ ସିନା, ହେଲେ ଘରେ ମିଠା ନାହିଁ। ଗୋଟେ କାମ କର, ଡ୍ୟୁଟି ସାରିକି ଏଇପଟେ ଗଲା ବେଳକୁ ଏଇଠିକି ଆସିବ, ମିଠା ରଖିଦେବି, ଖାଇ ଦେଇକି ଯିବ।
ରାକ୍ଷୀ ବାନ୍ଧି ଯେତେବେଳେ ଭାଇ ବୋଲି ଡାକିଲୁଣି,
ହଁ
ରାକ୍ଷୀର ମୂଲ୍ୟ ସ୍ୱରୂପ କିଛି ତ ନାହିଁ, କେବଳ କଣ ବାଡ଼େ କ'ଣ ଟିକେ ପଡ଼ିଥିବ।
ହଁ,
ହଁ,
କଣ?
ଏଇ ନେ ଭଉଣୀ, ବିଜୁ ପଟ୍ଟନାୟକ ଛକରୁ ଏ ଶଳା ବସ୍ ବାଲା ମାନଙ୍କ ପାଖରୁ ସବୁ 500 ଟଙ୍କା ଆଦାୟ କର।
ଶଳା ନାଳୁଆ ଶଳା କେବେ ଟଙ୍କାଟା କାଢିବନି।
ଏତିକ ଏ 500 ଟଙ୍କାରେ ତୁ ମିଠା ଆଣିକି।
500 ଟଙ୍କା।
ଏଇଠି ବିଜୁଳି ଟଙ୍କାଟା ନେଇ ବିଜୁ ପଟ୍ଟନାୟକ ଛକରୁ ଧବ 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 ରସଗୋଲା ଗଣ୍ଡେ ଆଣିଦେବି ରାତିକି। ନାଇଁ, ରାତିକି ତୋଠକୁ ମୋଠ ତୋଠକୁ ମୋଠ ଚୁଚୁମି ଚୁଚୁମି ଖାଇବା ଲୋ ବିଜୁଳି।
ଏଠି ମଉସା।
ହଁ।
ଶଳା ସେ ହଉଛି ରାକ୍ଷୀ ପଇସା।
ହଁ।
ଶଳା ଯଦି ପିଇଦବ ନା ପେଟେ ମଦ, ଯାଇକିରି ଶଳା ଭଲ ହବନି।
ଶଳା ବଦନାମ କରିଦେଲାଣି ନା କଣ? ନାଇଁ ନାଇଁ, ମୁଁ ଏ ପଇସାରେ କାହିଁକି ମଦ ପିଇବି ରେ ବାପା?
ନା, ପିଇବନି।
ତମମାନଙ୍କ ପାଇଁ ରାତିକି ଆସିଲା ବେଳକୁ ମିଠା ନେଇକି ଆସିବି। ଆଉ ଯଦି କହିବୁ, ନାଇଁ ନାଇଁ, ଯଦି କହିବୁ କ'ଣ ସେ ତେଲ ଫେଲ ଟିକେ ଦରକାର ହବ କିରେ ବାପା, ଆଣିଦେବି, ନହେଲେ ବଳକା ହେଲେ ଆଣିଦେବି।
ନା, ମିଠା ଆଣିଦବ, ଆଉ କିଛି ଦରକାର।
ହଁ, ମିଠା ହଉ।
ତାହେଲେ ମୁଁ ଆସୁଛି ମଉସା।
ହଁ, ଯା ବାପା ଯା।
ନମସ୍କାର।
ହଁ, ଯା ବାପା, ଯା ଯା।
ବିଜୁଳି, ଆସୁଛି, ବାଏ।
Bye bye bye.
ଶାଳୀ, ଯାହା ତ କରୁଛୁ କରୁଛୁ, ଏମିତି ସମୁଦ୍ର ଢେଉ ପରିଆ ତା ପଛରେ ପଛରେ କ'ଣ ମାଡ଼ି ଆସୁଛୁ? ଆଁ?
ହେଇଠି ଘଡ଼ଘଡ଼ି ଭାଇବା ଭାରି ବଢିଆ ଲୋକ ଜାଣିଛ।
ହଁ।
ସିଏ ଯଦି ଆମ ଏଠି ଡ୍ୟୁଟି କରିବେ, ଏ ଗାଁରେ ଯେତେ ସବୁ ନୁଙ୍ଗୁରା ଟୋକା ଅଛନ୍ତି, କେହି ବି ଆମ ଘର ପାଖ ମାଡ଼ିବାକୁ ବି ସାହସ କରିବେନି। ହଁ।
ଆଲୋ ବିଜୁଳି, ତୁ ସତ କଥାଟା କହିଲୁ ଯେ ହେଇଠି ଇଏ ଡ୍ୟୁଟି କଲେ ସିନା କୋଉ ଟୋକା ପାଖ ମାଡ଼ିବନି। ଇଏ ଶଳା ଯେମିତି ନାଳୁଆ, ଯେମିତି ଧରମ ଭାଇରୁ ଧରମ ଧରମ ଘ ଘ ଘଇତା ନ ହେଇଯିବ।
ସବୁବେଳେ ଖାଲି ସନ୍ଦେହ କରୁଛ।
ନାଇଁ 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 ନାଇଁ, ସନ୍ଦେହ କରିବିନି କାହିଁ? ଯେତିକ ସବୁ ଗଜା ଭେଣ୍ଡିଆ ବସିଛନ୍ତି ପଚାରେ। ହଇଲ ବିଜୁଳି, ତୁ ଯେମିତି 16 ବୟସୀ କାକୁଡ଼ି କଷି, ସ୍ତ୍ରୀ ଯାହାର ଥିବ ତା ସ୍ୱାମୀ ଆଖିରୁ ପରା ନିଦ ହଜିଯିବ ଲୋ ବିଜୁଳି।
ଆଉ ଅନାଉନି, ଯାଅ କୁଆଡ଼େ ଯିବା କଥା।
ମୁଁ ଆସୁଛି। ଏଠି ବିଜୁଳି, ଶଳା ହାତ ମାରିଲେ ଏକା ଚମକୁଛି। ଶଳା ହାତ ନୂଆ ନୂଆ ତ, ଶଳା ହାତ ମାରିଲେ ଏକା ଚମକୁଛି। ହେଠି ବିଜୁଳି, ଝରକା କବାଟ ସବୁ ବନ୍ଦ କରିଦେବୁ।
ହଁ, ବନ୍ଦ କରିଦେବି ଯାଅ।
କବାଟ ଭଲ ଭାବେ କିଣିଦେବୁ, ନହେଲେ ଦେଖିଛୁ ନା କେମିତି ମିଟି ମିଟି ସବୁ ପଲ୍ଲୀଗାଁ ଷଣ୍ଢ ଅନଉଛନ୍ତି। ଏମିତି ଟିକେ ଦୁଆର ଫାଙ୍କା ମିଳିଲେ ବିଲ ଭିତରେ ପଶି ତୋର ଯେତେ ସବୁ ଫସଲ ଅଛି ପୁରା ନଷ୍ଟ କରିଦେବେ ଲୋ ବିଜୁଳି।
ଧେତ୍ତେରିକା, ରାକ୍ଷୀଟା ସିନା ବାନ୍ଧିଦେଲି, ହେଲେ ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି। କେତେବେଳେ ନିରୋଳା ହେଇକି ଯାଇକି ତାଙ୍କ ଗାଲରେ ଗୋଟେ କିସ୍ଟା ଦେଇଦେବି ବୋଲି ଭାବୁଛି। ଓ କି ଷ୍ଟାଇଲ!